ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, 5T secretary ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯେ ବିପୁଳ ମାତ୍ରାରେ ଓଡ଼ିଶା ଇତିହାସରେ ପ୍ରଥମ ଥର ଏତେ ପରିମାଣରେ ଫାର୍ମାସିଷ୍ଟ ପୋଷ୍ଟ ସେମାନେ ବାହାର କରିଛନ୍ତି। ଆଗରୁ କେବେ ବାହାରି ନଥିଲା। କିନ୍ତୁ ତାଙ୍କର 5T କି OSSSC ବାଲା ଖାତିର କରୁନାହାନ୍ତି। ଟି ମାନେ ଟାଇମ୍, ଟ୍ରାନ୍ସପାରେନ୍ସି କଥା ଆମେ ଉଠାଉନୁ ବର୍ତ୍ତମାନ, କିନ୍ତୁ ଟି ମାନେ ଯେଉଁ ଟାଇମ୍ ତାଙ୍କର ଅଛି, ସେ ଟାଇମ୍ର ଏମାନେ କିଛି ଗୁରୁତ୍ୱ ବୁଝୁନାହାନ୍ତି। ଦୀର୍ଘ 8 ମାସ ହେଲାଣି, ଏପ୍ରିଲ ମାସରୁ ବର୍ତ୍ତମାନ ଡିସେମ୍ବର ମାସ ସରିବ ସରିବ ହେଲାଣି, ଏମାନେ ଫାର୍ମାସିଷ୍ଟ ପୋଷ୍ଟକୁ ବାହାର କରୁନାହାନ୍ତି। କ'ଣ ପାଇଁ ବାହାର କରୁନାହାନ୍ତି? ଏମାନଙ୍କ ପାଖକୁ ଆମେ ବାରମ୍ବାର ଆସିକି ଏଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ ଦେଖିଲା ବେଳକୁ ଏମାନେ କହୁଛନ୍ତି ଯେ ଆଜି ବାହାର କରିବୁ, କାଲି ବାହାର କରିବୁ, ତୁମେ ସେକ୍ରେଟାରିଏଟ୍ ଯାଅ, ସେଠି କାମ ଅଟକିଛି। ତାପରେ ଆସିକି ଆମେ ଚେୟାରମ୍ୟାନଙ୍କ ସାର୍ଙ୍କ ସହିତ କଥା ହେଲୁ। ସାର୍ କହିଲେ ଯେ ତୁମର ଡିସେମ୍ବର 15 ସୁଦ୍ଧା ବାହାରିଯିବ। ବର୍ତ୍ତମାନ ଆମେ ଡିସେମ୍ବର 15ରେ ଆସିଛୁ। ସାର୍ ଆଜି ପୋଷ୍ଟ ବାହାର କରୁଛନ୍ତି କି ନାହିଁ? ଯଦି ପୋଷ୍ଟ ବାହାର କରିବେ, ଫୁଲ ତୋଡ଼ା ଦେଇକି ଯିବୁ। ଯଦି ପୋଷ୍ଟ ନ ବାହାର କରିବେ, ଏଠି ଧାରଣାରେ ବସିବୁ।